କାଲି ବିଶ୍ୱକପ୍ ଫାଇନାଲ ଫାଇଟ୍, ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ ଲଢ଼େଇ। ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାଇଁ କ୍ରିକେଟ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍କଣ୍ଠା ଲାଗି ରହିଛି। ବ୍ରହ୍ମପୁରର ଲିଜେଣ୍ଡ ଡ୍ୟାନ୍ସ ଷ୍ଟୁଡିଓର କଳାକାରମାନେ ମଧ୍ୟ ଡ୍ୟାନ୍ସ ମାଧ୍ୟମରେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ୟେସ୍, जीतेगा रे जीतेगा, टीम इंडिया जीतेगा, जीतेगा रे जीतेगा, टीम इंडिया जीतेगा। ଏଥିପାଇଁ ତ ପ୍ରତିଟି ଭାରତୀୟଙ୍କ ମୁହଁରେ ଗୁଞ୍ଜରିତ ହେଉଛି "I love my India, I love my India." ତ ନିଶ୍ଚିତ ଆମେ କହିପାରିବା ଯେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ଥାନରେ ଆମକୁ ଏମିତି ଅନେକ ଅବସର ମିଳିଥାଏ, ଯେତେବେଳେ କି ଆମେ ଭାରତ ମାତାକୁ ପ୍ରେମ କରିଥାଉ, ଭାରତ ମାତାକୁ ସମ୍ମାନ ଜଣାଇଥାଉ। ପୁଣି ଥରେ ସେମିତି ଏକ ଅବସର ଆଣିଦେଇଛନ୍ତି ଆମର ଟିମ୍ ଇଣ୍ଡିଆ, କାରଣ ଟିମ୍ ଇଣ୍ଡିଆ ଫାଇନାଲକୁ ଉଠିଛନ୍ତି ଆଉ ଆସନ୍ତାକାଲି ତାର ମୁକାବିଲା ହେବ ମଇଦାନରେ ଅଷ୍ଟ୍ରେଲିଆ ବିପକ୍ଷରେ। ଏଥିପାଇଁ ଆମେ ଦେଖୁଛେ ଯେ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସମୟରେ ଅନେକ ଲୋକ ଭିନ୍ନ ଭିନ୍ନ ପ୍ରକାର ଟିମ୍ ଇଣ୍ଡିଆକୁ ୱିଶ୍ କରୁଛନ୍ତି। ଆଉ ଯେମିତିକି ଆମେ ଏଠି ଦେଖିଲେ ଯେ ଗୋଟେ ଡ୍ୟାନ୍ସ ମାଧ୍ୟମରେ ଏଇ କଳାକାରମାନେ ଟିମ୍ ଇଣ୍ଡିଆକୁ ୱିଶ୍ କରିଛନ୍ତି। ତ ତାଙ୍କ ମୁହଁରୁ ଶୁଣିବା ଯେ କେମିତି ସେମାନେ ୱିଶ୍ କରିଛନ୍ତି ଆଉ କେମିତି ସେମାନେ ତାଙ୍କର ପୁରା ଏଣ୍ଟାୟାର ଡ୍ୟାନ୍ସ ପରଫର୍ମାନ୍ସକୁ ଡେଡିକେଟ୍ କରିଛନ୍ତି। କ'ଣ କହିବେ?
ହଁ, ମୁଁ କହିବାକୁ ଚାହୁଁଛି କି ମାନେ ଯେଉଁ ଇଣ୍ଡିଆ ଫାଇନାଲରେ ପହଞ୍ଚିଲା, ସେଇଟା ତ ଫାର୍ଷ୍ଟ ହେଉଛି ଆମର ମାନେ ସୌଭାଗ୍ୟର କଥା କି ଟିମ୍ ଇଣ୍ଡିଆ ଫାଇନାଲରେ ପହଞ୍ଚିଲା। ଆଉ ଆମେ ତ ତାଙ୍କୁ ପର୍ସନାଲି ଯାଇକି ତ କିଛି କରିପାରିବୁନି, ତ ଆମେ ଥ୍ରୁ ଆଉଟ୍ ଡ୍ୟାନ୍ସରେ ଆମେ ପୁରା ଚିୟର ଅପ୍ କରିବାକୁ ଚାହୁଁଛୁ, ଜିତେଗା ଜିତେଗା, ଇଣ୍ଡିଆ ହିଁ ଜିତେଗା। ଆଉ ଆମକୁ ଲାଗୁଛି ପୁରା ଫୁଲ୍ ଅନ୍ କନଫିଡେଣ୍ଟ ଅଛି ଇଣ୍ଡିଆ ହିଁ ଜିତିବ।
ଓକେ, ତ ସେଥିପାଇଁ ଆଜି ଆପଣମାନେ ତ ଏମିତି ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ଥାନରେ ଡ୍ୟାନ୍ସ କରନ୍ତି, ପରିବେଷଣ କରନ୍ତି, କିନ୍ତୁ ଆଜି ଯେଉଁ ଗୋଟେ ନିଆରା ଢଙ୍ଗରେ ଟିମ୍ ଇଣ୍ଡିଆକୁ ଚିୟର୍ସ ଅପ୍ କରିକି ଯେଉଁ କହିଲେ "ଜିତେଗା ରେ ଜିତେଗା, ଟିମ୍ ଇଣ୍ଡିଆ ଜିତେଗା", ମୁଁ ଚାହିଁବି ଟିକେ ଆଉଥରେ ଟିକେ ଆମେ ସମସ୍ତେ ଏକ ସ୍ୱରରେ କହିବା, ଜିତେଗା ରେ ଜିତେଗା, ଜିତେଗା ରେ ଜିତେଗା।
ଇଣ୍ଡିଆ ଜିତେଗା।
ଓକେ, କ'ଣ ଆଶା କରୁଛନ୍ତି?
ଡେଫିନେଟଲି ଜିତିବ ଇଣ୍ଡିଆ। ବାସ୍, ଆଜ୍ ଆନ୍ ଇଣ୍ଡିଆନ୍ ମୁଁ ଚାହୁଁଛି ଇଣ୍ଡିଆ ହିଁ ଜିତୁ।
ଓକେ, ତ ଯଦି ଟିମ୍ ଇଣ୍ଡିଆ, ଆମେ ତ କହିବା ନିଶ୍ଚିତ ଟିମ୍ ଇଣ୍ଡିଆ ଜିତିବ, କାରଣ ଆମେ ଦେଖୁଛୁ ଯେ ଚଳିତ ସିରିଜରେ ଲଗାତାର ଭାବେ ଜିତି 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 ଗୋଟେ ରେକର୍ଡ ସୃଷ୍ଟି କରିଛି ଆଉ ସମସ୍ତଙ୍କର ଯେଉଁ ଗୋଟେ ଆବେଗଟାକୁ ପୁରା ବଢ଼େଇ ଦେଇଛି। କେବଳ ଇଣ୍ଡିଆନ୍ସ ନୁହନ୍ତି, ପୁରା ବିଶ୍ୱଙ୍କର ନଜର ବର୍ତ୍ତମାନ ଟିମ୍ ଇଣ୍ଡିଆ ଉପରେ। କ'ଣ କହିବେ?
ଡେଫିନେଟଲି ଟିମ୍ ଆମର ତ ଇଣ୍ଡିଆ ହିଁ ଜିତିବ। ମୁଁ ଜାଣିଛି ଯେତିକି ଟିମ୍ ଇଣ୍ଡିଆ ହିଁ ଜିତିବ।
ଓକେ, ଆଜି ଯେଉଁ ଡ୍ୟାନ୍ସ ଆପଣମାନେ କରିଲେ, ଟିମ୍ ଇଣ୍ଡିଆ ଜିତିଲା ପରେ ଆଉ କୋଉ ପ୍ରକାର ଡ୍ୟାନ୍ସ କରିବେ?
ଜିତିଲା ପରେ ଆଉ ଗୋଟେ ଡ୍ୟାନ୍ସ କରିବୁ।
ଜିତିଲା ପରେ ଆଉ ଡ୍ୟାନ୍ସ କରିବେ?
ହଁ।
କ'ଣ କହିବେ?
କରିବୁ।
ଆମେ ଆହୁରି ଚିୟର ଅପ୍ କରିବୁ, ଆହୁରି କିଛି ଏକ୍ସାଇଟମେଣ୍ଟ, ଆମେ ବହୁତ ବହୁତ କିଛି ଏନ୍ଜୟ କରିବୁ ମ୍ୟାଚ୍ ଦେଖିକି, ଦେନ୍ ମ୍ୟାଚ୍ ଦେଖି ଆଉ କିଛି ଆମେ ସେଲିବ୍ରେଟ୍ କରିବୁ, ସେଥିପାଇଁ ଭାବିଛୁ।
ମାନେ ନାଚି ନାଚି ଖେଳ ଦେଖିବେ ନା ଖେଳ ଦେଖିଲା ପରେ ନାଚିବେ?
ଦୁଇଟା ଯାକ ସେଲିବ୍ରେଟ୍ କରିବେ, କାହିଁକିନା ଅବଭିୟସଲି ଜଣାପଡ଼ୁଛି ତାଙ୍କ ଫିଟନେସ୍ ଦେଖିବା, ବୋଲିଂ ଦେଖିବା, କ୍ୟାଚିଂ, ତାର ଓଭରଅଲ୍ ପୁରା ଫିଟ୍ ଅଛନ୍ତି। ତ ଅଲରେଡ଼ି ରେକର୍ଡ଼ ତ ବନେଇ ବନେଇ ଯାଉଛି। ଅବଭିୟସଲି ଆମେ ଚେୟାର ଅପ୍ ତ କରିବା, ତାଙ୍କୁ ଭଲ ଲାଗୁଛି, ଏନ୍ଜୟ ତ ଲାଗୁଛି। ଲୋକମାନେ ଏନ୍ଜୟ କରନ୍ତୁ, ବେଶୀ ଡିପ୍ରେ ଯିବା କଥା ନାହିଁ, ତ ୱିନ୍ ହିଁ ହେବ obviously. Let's go, all the best.
All the best, Team India.
ସମସ୍ତଙ୍କ ନଜର ଅଛି ମହମ୍ମଦ ସାମି ଉପରେ, ସେ ବହୁତ ଭଲ ୱିକେଟ୍ ନିଅନ୍ତି। ଆଣ୍ଡ ବିରାଟ କୋହଲି ଓବିୟସଲି, ସେ ଗୋଟେ ପରେ ଗୋଟେ ପରେ ଗୋଟେ ରେକର୍ଡ ବ୍ରେକ୍ କରୁଛନ୍ତି ସଚିନ ତେନ୍ଦୁଲକର। ତ all eyes on Sachin, on Virat Kohli and Mohammed Shami.
Okay, ତ ଆମେ ଜାଣିବା ପାଇଁ ଚାହିଁବୁ ଯେ ଆଜି ଯେଉଁ ସୁନ୍ଦର ଭାବେ ଆପଣ ଡ୍ୟାନ୍ସ କରିଲେ, ଟିମ୍ ଇଣ୍ଡିଆକୁ ପୁରା ଡେଡିକେଟ୍ କରିଛନ୍ତି, ତ ଆସନ୍ତାକାଲି କେମିତି ଆପଣଙ୍କର ପ୍ରୋଗ୍ରାମ କରିଛନ୍ତି? ନାଚ କରି କରି ଡ୍ୟାନ୍ସ, ମାନେ ମ୍ୟାଚ୍ ଦେଖିବେ ନା ମ୍ୟାଚ୍ ଦେଖିଲା ପରେ ଡ୍ୟାନ୍ସ କରିବେ?
ନାଇଁ, ଦିଟା ଯାକ। ଆଜି ତ କରିଦେଲୁ ନାଚ, କାଲିକି ଆମେ ଭାବିଛୁ ସରିଲା ପରେ ଆମେ ନାଚିବା ପାଇଁ ପ୍ରୋଗ୍ରାମ କରିଛୁ।
ପୁରା ପ୍ରୋଗ୍ରାମ
ଯଦି ଜିତିଯିବ, ଆମେ ଭାବିଛୁ ଜିତିବ 100% ହେଲେ ଆମେ ନାଚିବୁ।
100% ଜିତିବ, ମାନେ ସମସ୍ତେ ଜାଣି ସାରିଛନ୍ତି ଯେ ଜିତିବ ହିଁ ଜିତିବ। ତ ଆପଣ ବି ପୁରା ବିନ୍ଦାସ ଅଛନ୍ତି ଯେ କାଲି ପାଇଁ କ'ଣ ପ୍ଲାନ୍ କରୁଛନ୍ତି, କ'ଣ ଡ୍ୟାନ୍ସ କାଲି ପାଇଁ କରିବା ପାଇଁ ପ୍ଲାନ୍ କରୁଛନ୍ତି?
ଫାର୍ଷ୍ଟ ତ ହାର୍ଟ, ମାନେ ଆମର ଟିକେ ହାର୍ଟଟା ଧକ୍ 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 ଚାଲିଛି, ତ ଆମେ ସେମିତି କିଛି କରିନୁ ପ୍ଲାନ୍, କିନ୍ତୁ ସେଇ ଟାଇମ୍ରେ, ସେଇ ମୁମେଣ୍ଟରେ ଯୋଉଟା ବି ଗୀତ ପଳେଇ ଆସିଲା, ଆମେ ସେଥିରେ ହିଁ ଡ୍ୟାନ୍ସ କରିବୁ।
ଓକେ, ଆଉ ଥରେ ସମସ୍ତେ ଗୋଟେ ସମସ୍ୟରେ କହିବ, ଜିତେଗା ରେ ଜିତେଗା, ଜିତେଗା ରେ ଜିତେଗା।
Team India ଜିତେଗା। All the best, Cricket India team.
All the best, Team India. ତ ସମସ୍ତଙ୍କ ମୁହଁରେ ସମସ୍ତଙ୍କର ହୃଦୟ ଗୋଟେ ପଟେ ଧକ୍ ଧକ୍ କରୁଛି, ଆଉ ସେଇ ଭିତରେ ସମସ୍ତଙ୍କ ମୁହଁରୁ ଗୋଟିଏ କଥା ବାହାରୁଛି, ତାହା ହେଲା ଜିତେଗା ରେ ଜିତେଗା, ଟିମ୍ ଇଣ୍ଡିଆ ଜିତେଗା। All the best, Team India. Brahmapur camera person ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।